ପ୍ରାତଃ ସ୍ନାନ କଲେ କ'ଣ ମିଳିଥାଏ ଫଳ ଆଜ୍ଞା? କାରଣ କ'ଣ ପ୍ରାତଃ ସ୍ନାନ କରିବାର, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିବାର ମହତ୍ଵ କ'ଣ ରହିଛି ଆଜ୍ଞା? ଗୋଟିଏ ଆସିଥାଏ ପଦ୍ମ ପୁରାଣର କଥା ଆଜ୍ଞା। ଯେତେକ ଗଙ୍ଗା, ଯେତେକ ଆଜ୍ଞା ଏଠାରେ ସ୍ନାନ ଆପଣ ପୁଷ୍କରଣୀ କରନ୍ତୁ କିମ୍ବା ଯେତେ ନଦୀରେ କରନ୍ତୁ, ସେ ଗଙ୍ଗା ସମ୍ପୂର୍ଣ୍ଣ ଭାବରେ ସେ ନଦୀ ଗଙ୍ଗା ନଦୀ ସହିତ ସମାନ। ଯେତେକ ନଦୀ ବହୁଥାଏ ସେ ଗଙ୍ଗା ସହିତ ସମ ଥାଏ ଏ କାର୍ତ୍ତିକ ମାସରେ ଆଜ୍ଞା। ସେଇଥିପାଇଁ ଆଉ କ'ଣ ନା ମୁହୂର୍ତ୍ତକୁ ଦେଖିବାକୁ ପଡ଼ୁଥାଏ। ଆପଣ କିଛି ବିଶେଷ କାର୍ଯ୍ୟ କରିବାକୁ ଗଲେ ସେତେବେଳେ ମୁହୂର୍ତ୍ତ ଦେଖିଥାନ୍ତି। ସେଇଭଳି ଭାବରେ ଆମର ପ୍ରଥମ ହେଉଛି ସ୍ନାନ। ସ୍ନାନ କରିସାରିଲା ପରେ ଯାହା କରିବେ, ବିନା ସ୍ନାନ ଦ୍ୱାରା ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ତ ସ୍ନାନ ହିଁ ସବୁ କିଛି। ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି, ସେଭଳି ଭାବରେ ରହିଛି ସ୍ନାନ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ କି ଫଳ ପ୍ରାପ୍ତି ହୁଏ, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ସବୁ ଦେହରେ କିଛି ନା କିଛି ଆଜ୍ଞା ରହିଛି। ଆପଣ ସ୍ନାନ ନିଶ୍ଚିତ ଭାବରେ କରିବେ, କାହିଁକିନା କୁହାଯାଇଛି ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। 100 କାମ ଛାଡ଼ିକି ଆପଣ କ'ଣ କରିବେ ନା ଶତମ ବିହାୟ ଭୋକ୍ତବ୍ୟମ, 100 କାମ ଛାଡ଼ିକି ଆପଣ କ'ଣ କରିବେ ନା ପ୍ରଥମେ ସ୍ନାନ, ଶତମ ବିହାୟ ଭୋକ୍ତବ୍ୟମ ଖାଇବେ। 100 ଠାରୁ 1000 କାମ ଥିଲେ 1000 କାମ ଛାଡ଼ି କ'ଣ କରିବ? ସହସ୍ର ଯେତେ କୁହାଯାଏ ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। 100 କାମ 1000 କାମ ଛାଡ଼ିକି ଆପଣ କ'ଣ କରିବେ ନା ସ୍ନାନ କରିବେ। ସେ ସ୍ନାନର କଥା ଯେତେବେଳେ ଆଜ୍ଞା ଆସେ, ସ୍ନାନ ହେଉଛି 8 ପ୍ରକାର, ଶଶିରସ, ଅଶିରସ୍କ ସ୍ନାନ, କାପାଳିକ, ଏଇଭଳି ମନ୍ତ୍ର ସ୍ନାନ ଯେଉଁ ରହିଛି, ସେ ସ୍ନାନର ମହତ୍ଵ ଏ କାର୍ତ୍ତିକ ମାସରେ ବେଶୀ କରି ବ୍ରହ୍ମ ମୁହୂର୍ତ୍ତ। ମୁହୂର୍ତ୍ତ ହେଉଛି ବ୍ରହ୍ମଙ୍କର ମୁହୂର୍ତ୍ତ, ଯାହାକି ସ୍ୱତନ୍ତ୍ର ଭାବରେ ଉତ୍ତମ ତାର ସହିତ ତାରା ଥିବେ ସେଇ ସମୟ ଆଜ୍ଞା, ଯାହାକୁ 4ଟାରୁ 5ଟା ଭିତରେ ରଖାଯାଇଛି ସମୟ ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତ। ଅଧମ ଲୁପ୍ତତା ମଧ୍ୟମ ଲୁପ୍ତ ତାରକ ଉଦୟ ସୂର୍ଯ୍ୟ ସହିତ ଅଧମ ହେଉଛି, ଅଧମାଧମ ହେଉଛନ୍ତି ସୂର୍ଯ୍ୟଙ୍କର ସହିତ। ସେଥିପାଇଁ ସୂର୍ଯ୍ୟଙ୍କର ଆଗମନ ହୋଇଗଲେ ସେ ଜଳ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ମହାପ୍ରଭୁଙ୍କର ଏଥିପାଇଁ ପ୍ରାତଃ ସ୍ନାନର ସ୍ୱତନ୍ତ୍ରତା ରହିଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ସେ ଅମୃତ ତୁଲ୍ୟ, ସେ ଜଳ ହେଉଛି ଅମୃତ ତୁଲ୍ୟ। ଆଉ ଆପଣମାନଙ୍କୁ କ'ଣ ହୋଇଥାଏ ନା ବିଶଲ୍ୟକରଣୀ ଭଳି ଆଜ୍ଞା କାମ ଦେଇଥାଏ। ସେଥିପାଇଁ ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣ ଆରୋଗ୍ୟତା ଲାଭ କରିବେ। ତା ସହିତ କାହିଁକିନା ମନୁଷ୍ୟ ଶରୀରରେ ସବୁ ଥାଇ ମଧ୍ୟ ଧନ ଅଛି ଆପଣଙ୍କର ପାଖରେ, ଜନ ଅଛନ୍ତି, କିନ୍ତୁ ଯଦି ରୋଗ ରହିବ ଆଜ୍ଞା, ସବୁ ଥାଇ ମଧ୍ୟ ଅସାର ହୋଇଯାଇଥାଏ। ଏପଟେ ଖାଦ୍ୟ ବଢ଼ା ଯାଇଥିବ, ସେପଟେ ଆପଣ ବସିବାର ଶକ୍ତି ନଥିବ, ଆପଣ ଖାଇବେ କ'ଣ? ଭଲ ଭଲ ଖାଦ୍ୟ ମଧ୍ୟ ବିଷତୁଲ୍ୟ ହୋଇଯାଇଥାଏ। ସେଥିପାଇଁ ଏ ଶରୀର ମଧ୍ୟ, ଶରୀର ହେଉଛି ଏକ ମାଧ୍ୟମ ସବୁ ଧର୍ମକୁ ସାଧନ କରିବା ପାଇଁ। ସେଥିପାଇଁ ଏ ଶରୀରର ସମ୍ପୂର୍ଣ୍ଣ ଭାବରେ ଯତ୍ନ ସହିତ ନେବା ଦରକାର। ସେଥିପାଇଁ ଆରୋଗ୍ୟତା ଲାଭ କରିବା ପାଇଁ କାର୍ତ୍ତିକ ମାସର ପ୍ରାତଃ ସ୍ନାନ କଲେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରାପ୍ତି ହୋଇଥାଏ ଭକ୍ତି ମାର୍ଗରେ ମଧ୍ୟ। କାହିଁକିନା ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପୂର୍ବରୁ ଦେଖି ଯେପରି ଭାବରେ ସୂର୍ଯ୍ୟ ଉଦୟ ହଉ ହଉ ଆପଣ ଅର୍ଘ୍ୟ ଦେଉଥିବେ, ଆପଣ ସ୍ନାନ କରିଥିଲେ ତ, କାହିଁକିନା ସ୍ନାନ କରିବେ ଅର୍ଘ୍ୟ ଦେବେ। ଆଉ ଯେତେବେଳେ ତୀର୍ଥ ଆଟନ କରନ୍ତି ସେଇଠାରେ ଆପଣ ଜଳଦାନ କରିପାରିବେ। ସେଥିପାଇଁ ମହାପ୍ରଭୁଙ୍କର କାର୍ତ୍ତିକ ମାସର ପ୍ରାତଃ ସ୍ନାନକୁ ନିହାତି ଭାବରେ କରନ୍ତୁ। ଏଇ ଯେତେ ମାସ ରହିଛି ଏବେ ତ ପ୍ରାୟତଃ, କାହିଁକିନା ଆଜିକୁ ଚତୁର୍ଦ୍ଦଶୀ, ଅର୍ଥାତ୍ ଆମେ 14 ଦିନ ବିତିଗଲାଣି, କାଲି 15 ଦିନ ବିତିଯିବ, ଆଉ 15 ଦିନ ଯେଉଁ ରହିଲା ତାକୁ ତ ପାଳନ କରନ୍ତୁ, ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣଙ୍କର ପାଇଁ ଅନେକ ପୁଣ୍ୟବତୀ ଦେବ। ସେଥିପାଇଁ ପ୍ରାତଃ ସ୍ନାନ କରନ୍ତୁ, ନିଶ୍ଚିତ ଭାବରେ ଆରୋଗ୍ୟ ରୁହନ୍ତୁ। ଏ ହେଉଛି ପ୍ରାତଃ ସ୍ନାନ କରିବାର ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହୋଇଥାଏ କାର୍ତ୍ତିକ ମାସରେ। ମହାପ୍ରଭୁଙ୍କର ଚକାନୟନକୁ ଦର୍ଶନ ସହିତ ରାଇ ଦାମୋଦର ପୂଜନର ଅଦ୍ଭୁତ ଦୃଶ୍ୟ ଆପଣମାନେ।